ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଗୋଟିଏ ପ୍ରଶ୍ନ ମନ ଭିତରେ ଯେ ବର୍ତ୍ତମାନ ଯେଉଁ ଟାଇପ୍ର ପରିସ୍ଥିତି ସୃଷ୍ଟି ହେଇଛି ବିଶ୍ୱରେ, ଯେମିତି ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଯେଉଁ ଟାଇପ୍ର ମହାମାରୀର ଯେଉଁ କରାଳ ରୂପ ବିଶ୍ୱରେ ଆଜି ଚାରିଆଡ଼େ ହାହାକାର ମଚିଯାଇଛି, ଲୋକମାନଙ୍କ ଭିତରେ ତ୍ରାହି ତ୍ରାହି, ସବୁଆଡ଼େ ଡରର ବାତାବରଣ, ଡରର ପରିସ୍ଥିତି। ଆଚ୍ଛା, ଏସବୁ ଜିନିଷ ଆଜ୍ଞା କ'ଣ ମାନେ ଆଗକୁ କେଉଁ ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ, ଏ ବିଷୟରେ ଟିକେ ଆମର ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଟିକେ କହିବେ।
ହଁ, ଏଟା ତ ଆମ ମନଗଢ଼ା କି ଆମ ମନରୁ କିଛି କହିବା ଉଚିତ ହେବ ନାହିଁ। ଯାହା ଏ ପଞ୍ଚଗୋସ୍ୱାମୀମାନଙ୍କ ଭିତରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଯେଉଁ କଥା ବର୍ଣ୍ଣନା କରିଛନ୍ତି, ସେ କହୁଛନ୍ତି ଯେ ଆଗକୁ ଏଇ ଯେଉଁ 2022 ତ ବର୍ତ୍ତମାନ ଚାଲିଛି, 2022ରେ, 2022 24 ଫେବୃଆରୀରେ ଆପଣଙ୍କର ରୁଷିଆ ୟୁକ୍ରେନର ଯୁଦ୍ଧ, ସେଇ କଥା ବି ସେତେ ଲେଖିଛନ୍ତି। 21ରେ 22ରେ 23 ସମ୍ପୂର୍ଣ୍ଣ ହୋଇଲେ 24 ଅଙ୍କଠାରେ ହେବ 20 ଗ୍ରାମ ଭାଙ୍ଗିଯିବ। 2024ରେ ମୀନଶନି ଯୋଗ ରହୁଛି। ମୀନଶନିରେ ସେଇ କଥା ବି ମଧ୍ୟ ପଞ୍ଚସଖା ଭିତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶନି ଗ୍ରହ ଯେବେ ମୀନ ରାଶିକୁ ଚଳିବ, ବଣା ହୋଇବ ସଂସାରେ ସବୁ ଯୋଗ ମାର୍ଗ। ତେଣୁ ଯେଉଁ ବଣାର ସମୟ ଆସି ଅତି ନିକଟ। ବର୍ତ୍ତମାନ ବିଶ୍ୱରେ କେହି କାହାର ନିଜର ନିଜର ଅହଙ୍କାରକୁ ପ୍ରତିଷ୍ଠା ବ୍ୟତୀତ ସତ, ଶାନ୍ତି, ଦୟା, କ୍ଷମା ଭାବ ଲୋକଙ୍କର ଧୀରେ ଧୀରେ କମିଯାଉଛି। ଅଚ୍ୟୁତ ଗୋସାଇଁ କହୁଛନ୍ତି ଯେ ଯେତିକି ଦିନ ତୁମେ ବଞ୍ଚିକି ରହିବା ପାଇଁ ଚାହୁଁଛ ବା ଶାନ୍ତିରେ ରହିବା ପାଇଁ ଚାହୁଁଛ, ତାହେଲେ ଶ୍ରୀ ହରିଙ୍କର ନାମରେ ଟିକେ ଭଜନ କର, ନାମରେ ଶରଣ ଯାଅ। ସେ କଥା ମଧ୍ୟ ତାଙ୍କର ଗୀତ ଆକାରରେ, ହରି ଭଜିଲା ଜନେ ନ ପଡ଼େ ପ୍ରମାଦ। ତେଣୁ ବର୍ତ୍ତମାନ ଆମେ ପ୍ରମାଦକୁ ଆମନ୍ତ୍ରଣ କରୁଛେ, ହରିନାମକୁ ଭଜନ କରୁନେ। ସେ ସମୟରେ ଗୋସାଇଁମାନେ କହିଥିଲେ, ଆମେ ଯିଏ ପୃଥିବୀର ଯେଉଁ କୋଣରେ ଥାଉ ନା କାହିଁକି, ଧରିତ୍ରୀ ମାତା, ଜନ୍ମଦାତ୍ରୀ ମାତା ଏବଂ ଗୋମାତାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ପ୍ରତିଟି ମଣିଷ ଇଏ ସେବା ଯଦି ନ କରିବ, ତାହେଲେ ସେ ଧ୍ୱଂସାଭିମୁଖୀ ହେବ। ଗୋମାତା ଏ ମଣିଷକୁ ତାର କ୍ଷୀର ଦାନ କରି ଶକ୍ତିଶାଳୀ କରିଛି ଏବଂ ଧରିତ୍ରୀ ମାତା ଆମକୁ ସବୁକିଛି ଦେଇଛି। ଆଉ ରତ୍ନଗର୍ଭା ଭାରତବର୍ଷ, ଏଥିରେ ସବୁକିଛି ପୂରି ରହିଛି। ଆଉ ତାର ଯେଉଁ ଚାରିଧାମ, ଚାରିଧାମରେ ଯେଉଁ ଦେବତାମାନେ ରହିଛନ୍ତି, ଭକ୍ତମାନେ ତାଙ୍କର ଭଜନ କୀର୍ତ୍ତନ କରି ବହୁ ଆନନ୍ଦ ପାଉଛନ୍ତି। ଭାରତବର୍ଷରେ କେଉଁ ଅନନ୍ତ କାଳରୁ ପ୍ରଭୁଙ୍କର ଲୀଳା ଲାଗିଛି, ଆଉ ପ୍ରଭୁଙ୍କର ମଧ୍ୟ ଲୀଳା ଖେଳା ଏଇ ଭାରତ ପୃଥିବୀର ଏକମାତ୍ର ଗୋଟେ ପବିତ୍ର ଦେଶ, ସେ ହେଉଛି ଭାରତବର୍ଷ। ଆ ଭିତରେ ସୁଖ ଦୁଃଖ, କେତେ ଯୁଦ୍ଧ, କେତେ କେତେ ସଂହାର, କେତେ ଦୁର୍ଭିକ୍ଷ, କେତେ ଏମିତି ପଡ଼ିଛି। ତା ଭିତରେ ତାର ଭକ୍ତମାନେ ଅଛନ୍ତି, ଥିବେ, ରହିଥିବେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉଛି ସତ୍ୟ ସନାତନ ଧର୍ମର ଲକ୍ଷ୍ୟ। ସତ୍ୟ ସନାତନ ଧର୍ମରେ ଜୀବବଦ୍ଧର କୌଣସି କାହାକୁ ନିର୍ଦ୍ଦେଶ କରାଯାଏନି, ତୁମେ ଜୀବବଦ୍ଧ କର। ନାମରେ ବିଶ୍ୱାସ କର ଏବଂ ନାମ ଯଜ୍ଞ କର, ଅନ୍ନଦାନ କର, ମହାପୁଣ୍ୟ ହେବ। ଏ କଥା ଏ ପଞ୍ଚଗୋସାଇଁମାନଙ୍କର ବଜ୍ର ନିର୍ଘୋଷ। ଏ କଥାକୁ ଆମେ ନ ଜାଣି ଆମେ ଷଡ଼ମଦ ଭିତରେ ମୂଲ୍ୟବାନ ସମୟକୁ ନଷ୍ଟ କରୁଛେ। ସେଇ କଥା ଅଚ୍ୟୁତାନନ୍ଦ ଗୋସାଇଁଙ୍କର ଗୀତରେ, ଧନ ମଦ ପଣ ମଦ ନାରୀ ମଦେ ବାଇ, ଆତ୍ମା ପୁରୁଷକୁ ମନ ଚିହ୍ନିଲୁ ତ ନାଇଁ। ଇଏ ଆତ୍ମପୁରୁଷ ଦିନେ ଘଟରୁ ପଳେଇଯିବ। ଇଏ ପଞ୍ଚଭୂତରୁ ଯେଉଁ ଶକ୍ତି ଆସିଥିଲା, ପଞ୍ଚଭୂତ ପ୍ରକ୍ରିୟା ଚାଲିଛି। ଇଏ ପୁଣି ଦିନେ ସମୟ ଆସିବ, ଇଏ ଘଟରୁ ଇଏ ଆତ୍ମା ଯେତେବେଳେ ପଳେଇଯିବ, ଇଏ ଶରୀର ମଢ଼ା ପଡ଼ିଯିବ, ତାକୁ ନେଇକି ଶ୍ମଶାନରେ ବା ତାକୁ ତାର କ୍ରିୟା କରିବେ। ତେଣୁ ଏଇ କଥା, ଏ ଅନନ୍ତ କାଳର କ୍ରିୟା ଏମିତି ଚାଲିଛି, ଚାଲିବ। ତା ଭିତରେ ଗୋସାଇଁମାନଙ୍କର ନିର୍ଦ୍ଦେଶକୁ ଯିଏ ମାନିକି ଚଳିଛି, ସିଏ ପ୍ରକୃତରେ ଉତ୍ତମ ଭକ୍ତ। ଆଉ ସେମାନେ ହିଁ ଏ ଦେଶ ଦେଶର ଅନେକ ଧ୍ୱଂସ ହେବ, ଅନେକ ମରିବେ। ଅଚ୍ୟୁତଙ୍କ ଭାଷାରେ, ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତନା ପୁରୁଷ ଚେତାରେ ଭଜିବେ, ବିହନ୍ତା ପୁରୁଷ ଯିଏ ଭେଇବ ସିଏ ମରିବ। ଯିଏ ଚେତନା ପୁରୁଷ, ସିଏ ପ୍ରଭୁଙ୍କର ନାମକୁ ଚେତା ଚେତନାରେ ଭଜନ କରିକି ଆନନ୍ଦ ପାଉଛି। ସେ।
କଥା ଗୋସାଇଁମାନେ କହୁଛନ୍ତି, ନିରନ୍ତର ନିଜର କର୍ମ ଭିତରେ ପ୍ରଭୁଙ୍କର ନାମ ଟିକେ ନିଅ, ଶାନ୍ତି ପାଇବ। ଆଉ ଗୋଟେ ବଡ଼ କଥା ହେଉଛି, ଗୁରୁ ପରମ୍ପରାକୁ ସେମାନେ କେଉଁ ଅନନ୍ତ କାଳରୁ ଏ ପରମ୍ପରା ରହିଛି, ରହିବ। ତେଣୁ ସେଇ କଥା ଏଇ ଗୋସାଇଁ କହିଲେ, ସଦଗୁରୁ ପାଦେ ଶରଣ ଯାଅ। ତେଣୁ ସଦ୍ଗୁରୁ ହେଉଛନ୍ତି ଏ ଜୀବର କାରଣ, ସଦ୍ଗତିର ପଥ ପ୍ରଦର୍ଶକ ହେଉଛନ୍ତି ସଦ୍ଗୁରୁ। ତେଣୁ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଏଇ ଅନନ୍ତ କାଳର କଥା, ଆମର କଥା କିଛି ନୁହଁ। ସେଇ ଅନନ୍ତ କାଳରୁ ଲେଖା ହେଇ ଥୁଆ ହେଇଛି ଅନେକ ଗ୍ରନ୍ଥ, ଅଷ୍ଟାଦଶ ପୁରାଣ। ଏବଂ ଏ ଗୋସାଇଁମାନେ ସେ ସମୟରେ ଯେଉଁ ସୁନ୍ଦର ମାଳିକାମାନ ରଚନା କଲେ, ସେଥିରେ ମଧ୍ୟ କହିଲେ, ବାବା, ଯିଏ ଯେଭଳି କରିବ ସେମିତି ପାଇବ। ତେଣୁ ସେଇ ପାଇଁ ଅଚ୍ୟୁତାନନ୍ଦଙ୍କର ମୁଖର ଭାଷା ଗୋଟେ ହେଉଛି ଅଷ୍ଟଗୁଜରୀ ଆଉ ଗୋଟେ ଶରଣପୁଞ୍ଜର। ଶରଣପୁଞ୍ଜର ସନ୍ଧ୍ୟାରେ ପାଠ୍ୟ କଲେ ବି ଆନନ୍ଦ ମିଳିବ ଏବଂ ଅଷ୍ଟଗୁଜରୀ ବି ସେଇଭଳି ଉପାଦେୟ କଥା ରହିଛି। ପ୍ରଭୁଙ୍କର ସତ୍ତା ଅନୁଭବ କରିବା ଏବଂ ନିଜକୁ ଆନନ୍ଦ ପାଇବା। ବିଭିନ୍ନ ସମୟରେ ମହାମାରୀ ଦୁର୍ବିପାକ ଆସୁଛି। ଏ ଗୋସାଇଁମାନେ କହୁଛନ୍ତି, ଆରେ ବାବା, କିଛି କିଛି କବଚ ପାଠ କର। ନିତ୍ୟ ସନ୍ଧ୍ୟାରେ ଯେ ଏହା ପଢ଼ିବ, କହେ ଅଚ୍ୟୁତ ତା ସୁଖ ବଢ଼ିବ। ଏକାନ୍ତ ନିଷ୍ଠାରେ ପଢ଼ିଲେ ଏହା, ଲକ୍ଷ୍ମୀ ତାହାଙ୍କୁ ହୋଇଥାନ୍ତି ସାହା। ଯେ ନିଷ୍ଠାରେ ୟାକୁ ପାଠ କରିବ, ଯେଉଁଠି ବିଷ୍ଣୁ ଲକ୍ଷ୍ମୀ ଥାଆନ୍ତି ସେ ଜାଗାରେ ଶାନ୍ତି ଥାଏ ଆଉ ସେ ଜାଗାରେ କିଛି ପ୍ରମାଦ ଆସେ ନାହିଁ। ହେ ଭକ୍ତଗଣ, ସେଇ ପଞ୍ଚଗୋସାଇଙ୍କର ବାଣୀକୁ ଅଧ୍ୟୟନ ବା ମୁଖରେ ମୁଖସ୍ଥ କର ଏବଂ ତାକୁ ବାରମ୍ବାର ସେଥିରେ ମଜି ହଜି ନିଜକୁ ଆନନ୍ଦ ପାଅ, ଜୀବନ ସାର୍ଥକ ହେବ। ଆଉ କୂଟ କପଟ ଦ୍ୱନ୍ଦ୍ୱବାଦ ହିଂସା ଭିତରେ ଏ ମଣିଷ ବହୁ ମୂଲ୍ୟବାନ ସମୟ ନଷ୍ଟ କରୁଛି, ସେଥିରେ କିଛି ପାଉନି, ଶେଷରେ ହାରାସ ନିରାଶ ହେଉଛି। ଚିନ୍ତା କରୁଛି ମୁଁ ସେଟା ନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ବୁଝିଲା ବେଳକୁ ସେ କଥା ସରିଣ ଯାଏ ସବୁ ପନ୍ଥା। ନଚିନି ଭ୍ରମଥାନ୍ତି ପ୍ରାଣୀ, ନରକେ ଯାନ୍ତି ଜାଣି ଶୁଣି। ସେଇ ଗୋସାଇଁମାନଙ୍କର ଭାଷା, ଆମର ଭାଷା ନୁହଁ ଆଜ୍ଞା। ପୁଣି ସମୟ ଆସୁଛି, କଳ୍କୀ ପ୍ରଭୁ ଆସିବେ, ବିଶ୍ୱରେ ହିନ୍ଦୁ ଧର୍ମ, ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେବ ଏବଂ ଏ କଥା ଦିନେ ନା ଦିନେ ସତ୍ୟ ହେବ, ସେ ସମୟକୁ ଅପେକ୍ଷା। ତେଣୁ ଇଏ କୋଟି କୋଟି ଟଙ୍କା ଲୋକ ଏଇ ମାରଣାସ୍ତ୍ର ପ୍ରୟୋଗ କରି ନିରୀହ ଜୀବ ଗୁଡ଼ାକୁ ବଧ କରିବାରେ ଲାଗିଛନ୍ତି। ଏଥିରେ ବିଶ୍ୱର ମଙ୍ଗଳ ହେବ ନାହିଁ। ବିଶ୍ୱର ମଙ୍ଗଳ ପାଇଁ ନାମ ଭଜନ ଏକାନ୍ତ। ତେଣୁ ଗୋସାଇଁଙ୍କ ଭାଷାରେ ହରି ଭଜିଲାର ଜନେ ନ ପଡ଼େ ପ୍ରମାଦ। ତେଣୁ ବର୍ତ୍ତମାନ ଲୋକେ ଅଗମରେ ଗମନ କରୁଛନ୍ତି, ଗୁରୁଙ୍କୁ ନିନ୍ଦା କରୁଛନ୍ତି ଏବଂ ଭାରତବର୍ଷର ସାଧୁସନ୍ଥ ମହର୍ଷିମାନେ କହିଛନ୍ତି, ଗୁରୁ ପୂଜା କର ନହେଲେ ଗୋରୁ ପୂଜା କର। ନା ଗୁରୁ ପୂଜା ନା ଗୋରୁ ପୂଜା। ବର୍ତ୍ତମାନ ଭାରତବର୍ଷରେ ଯେତେ ସବୁ ଜମିବାଡ଼ି ରହିଛି, ସେ ଜମିବାଡ଼ି ଗୁଡ଼ା ସବୁ କିନ୍ତୁ କୋଠା ବାଡ଼ି, ଘର ଦ୍ୱାର, ଆପାର୍ଟମେଣ୍ଟ କରିକିରି ଆ ଭିତରେ ଆମେ ନିଜେ ସୁରକ୍ଷିତ ରହିବା ଏବଂ ଶାନ୍ତିରେ ରହିବା ବୋଲି ଚିନ୍ତା କରନ୍ତି। ତାହା ପ୍ରକୃତରେ ବାସ୍ତବ ଶାନ୍ତି ନୁହେଁ। ଋଷି ମହର୍ଷିମାନେ ବଣ ଜଙ୍ଗଲରେ ରହୁଥିଲେ, ତାଙ୍କ ପାଖରେ କ'ଣ କିଛି ନଥିଲା? ସେମାନେ ସୁନ୍ଦର ସୁନ୍ଦର କୋଠା, ମଠ, ମନ୍ଦିର, ଅଟ୍ଟାଳିକା କରିକି ରହିଥାନ୍ତେ। କିନ୍ତୁ ସେ ସମୟରେ ସେମାନେ ଚାହିଁଛନ୍ତି ଭାରତବର୍ଷରେ ଯେତେ ଯେତେ ବୃକ୍ଷରାଜି ହେବ, ଦେଶରେ ସେତେ ମାନେ ଶାନ୍ତି ପ୍ରକଟ ହେବ। ଆଉ ବର୍ତ୍ତମାନ ଅକ୍ସିଜେନର ଅଭାବ ରହୁଛି, ତେଣୁ ସେଥିରୁ ମଧ୍ୟ ମଣିଷ ଶାନ୍ତି ପାଇବ। ବୃକ୍ଷ, ବିଶେଷ କରି ସାଧୁସନ୍ଥମାନେ ଆମ୍ବ, ଅଁଳା, ବଟ ଏଇଭଳି ବୃକ୍ଷରୋପଣ ପାଇଁ ସବୁ ବିଭିନ୍ନ ସ୍ଥାନରେ ନିର୍ଦ୍ଦେଶ କରି, ଅଶ୍ୱତ୍ଥ, ଏସବୁ ଗଛର ଅଲୌକିକତା ରହିଛି। ତା ସହିତ ଭାରତ ଭୂମିରେ ସବୁ ପ୍ରକାର ଗଛମାନେ ରହିଛନ୍ତି। ଯେତେ ରୋଗ ଆସିବ, ସେ ରୋଗର ପ୍ରତିକାର ପାଇଁ ସେ ବୃକ୍ଷମାନେ ଏ ମଣିଷ ଜାତିକୁ ବଞ୍ଚେଇବା ପାଇଁ ସେମାନେ ଉଦ୍ଭବ ହେଇଛନ୍ତି। ଆପଣଙ୍କର ବେଲପତ୍ର ଦେଖନ୍ତୁ, ଲିମ୍ବପତ୍ର, ତୁଳସୀ ପତ୍ର ଏବଂ ଗଙ୍ଗଶିଉଳି ପତ୍ର, ଏମିତି ଯେଉଁ ଗଛର ପତ୍ର ଦେଖନ୍ତୁ ତା'ର ଔଷଧୀୟ ଗୁଣ ରହିଛି, ଏହାର ସୁରକ୍ଷା ମଧ୍ୟ ରହିଛି। ଗଛପତ୍ର ବା ଘାସ ଲଟା ବି ମଧ୍ୟ ତା'ର ପ୍ରତିଟି ଜିନିଷ ଏ ମଣିଷର କଲ୍ୟାଣ ପାଇଁ ସେମାନେ ଉଦ୍ଭିଦମାନେ ବି ସୃଷ୍ଟି ହୋଇଛନ୍ତି, ବୃକ୍ଷରୁ ଜୀବନ ସୃଷ୍ଟି ହୋଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଲୋକେ ଏମାନଙ୍କର ମାହାତ୍ମ୍ୟ ନ ଜାଣି ମୁଁ ବଞ୍ଚିବି, ମୁଁ ରହିବି, ମୁଁ ବଡ଼ ହେବି, ଏଇ ଯେଉଁ ମୁଙ୍ଗାର ଭିତରେ, ମୁଁ ରୂପକ ରାକ୍ଷସ ଭିତରେ ଯେଉଁ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି, ପରେ ଚିନ୍ତା କଲେ ମଧ୍ୟ ଆଉ ସେ ପାଇବେ ନାହିଁ। ଏ ମଣିଷ ଦୁର୍ଲଭ ମଣିଷ ଜନ୍ମ, ତିନି ପୁର ମଧ୍ୟେ ସାର ଦୁର୍ଲଭ ମାନବ ଶରୀର। ଏ ଦୁର୍ଲଭ ଜନ୍ମ ପାଇଁ ଇଏ ଲୋକ ପୋକମାଛି ଭଳି ମରୁଛନ୍ତି। ଏହା ନୁହଁ ଜୀବନ। ପ୍ରକୃତ ବାସ୍ତବ ଜୀବନ ଯେଉଁ ସାଧୁ ମହର୍ଷିମାନେ କହିଛନ୍ତି, ଶାନ୍ତ ଚିତ୍ତ ଆଉ ଶ୍ରଦ୍ଧା ଭକ୍ତି, ଏ ହେଉଛି ମଣିଷକୁ ଶାନ୍ତି ଦିଏ। କିନ୍ତୁ ଆମେ ତାହା ନକରି ମୂଲ୍ୟବାନ ସମୟକୁ ଏଇଭଳି ନଷ୍ଟ କରିବାରେ ଚାଲିଛେ। ଆଗକୁ ଏଭଳି ବିପତ୍ତି ଆସୁଛି, ଏ ବିତ୍ପାତ ଯୋଗ ସବୁ ହେବ, ପରକୀୟା ଆପଣା ନ ଜାଣି ନ ବଣା ହଣାହଣି ହେଉଥିବେ। ଏ ମହାସମର ମହାଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧର ଏହାର ଉଦାହରଣ ୟୁକ୍ରେନ, ରୁଷିଆ, ପୁଣି ଚୀନ, ଏସବୁ ବିଭିନ୍ନ ଦେଶମାନେ ସବୁ ମେଳି କଲେଣି। ଯାହା ଗୋସାଇଁଙ୍କ ଭାଷାରେ 13 ଟୋପିଆ ମେଳି କରୁଣଥିବେ କଳି, ବର୍ତ୍ତମାନ ଏ 12 13 ଟୋପିଆ ଦଳ, ଏସବୁ ଦେଶ ଏସବୁ ଦିନେ ଧ୍ୱଂସ ହେବ। ଆ ଭିତରେ ସତ୍ୟ ପ୍ରତିଷ୍ଠା ପାଇଁ ଯିଏ ସତ୍ୟବନ୍ତ ଭକ୍ତ ଅଛନ୍ତି, ତାଙ୍କରି ଯୋଗୁଁ ସେସବୁ ଦେଶ ବା ଧାମ ଧର୍ମର ସୁରକ୍ଷା ହେବ। ସେଇ ପାଇଁ ପ୍ରଭୁ କଳ୍କୀ ମହାପ୍ରଭୁଙ୍କର ନିର୍ଦ୍ଦେଶ ମଧ୍ୟ ସେୟା ଆଗକୁ ସେୟା ଦେଖାଯାଉଛି, ସେୟା ହିଁ ହେବ। ଆଉ ପଞ୍ଚଭୂତ ପ୍ରକ୍ରିୟା ବି ମଧ୍ୟ ଶାନ୍ତି ନୁହଁ। କେଉଁଠି ସମୁଦ୍ର ମାଡ଼ି ଯାଉଛି ତ କେଉଁଠି ଭୂମିକମ୍ପ ହେଉଛି, କେଉଁଠି ପ୍ରଚଣ୍ଡ ଖରାରେ ମଧ୍ୟ ଧ୍ୱଂସ ହେଉଛି, ଆଉ ଅବକ୍ଷୟ, କେଉଁଠି ବଡ଼ ବଡ଼ ପାହାଡ଼ ଭୁଶୁଡ଼ି ପଡ଼ୁଛି, କେଉଁଠି ଅଗ୍ନି ଉଦ୍ଗୀରଣ ହେଉଛି, ଆଗ୍ନେୟଗିରି ମଧ୍ୟ ସୃଷ୍ଟି ହେଉଛି। ଏଭଳି ସବୁ ପୃଥିବୀର ବିଭିନ୍ନ ସ୍ଥାନରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଏହାର ପ୍ରତିକାର ପାଇଁ ବିଶ୍ୱର ସାଧୁ ସନ୍ଥ, ବୈଜ୍ଞାନିକ, ଜ୍ଞାନୀମାନୀମାନେ ପ୍ରଚେଷ୍ଟା କରନ୍ତୁ, ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ। ଏହା ହିଁ ଆମର ପଞ୍ଚଗୋସାଇଁମାନଙ୍କର 500 ବର୍ଷ ତଳର ଆଦେଶ ନିର୍ଦ୍ଦେଶ ଥିଲା। ଯିଏ ମାନିବା ତାହେଲେ ପାଇବା, ନ ମାନିଲେ ଧ୍ୱଂସ ହେବ। ଏ ଧ୍ୱଂସରୁ କେହି କାହାକୁ ରକ୍ଷା କରିପାରିବେ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।